ଦିଗପହଣ୍ଡି ରାଜନୀତି ଏବେ ଯେତିକି ସରଗରମ ନାହିଁ, ତାଠୁ ଅଧିକ ସରଗରମ ବିପିନ ପ୍ରଧାନ ଓ ବାଲି ପଣ୍ଡାଙ୍କୁ ନେଇ। ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ସମୟରେ ବିଜେଡି ଦଳୀୟ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା। ଏକଥା କାହାକୁ ବା ଛପା। ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଜିଲ୍ଲା ପରିଷଦ ବିପିନ ଚନ୍ଦ୍ର ପ୍ରଧାନ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନରେ ସକ୍ରିୟ ହେବାରୁ ଦଳ ବିରୋଧୀ କାର୍ଯ୍ୟ କହି ବିପିନ ପ୍ରଧାନଙ୍କୁ ବିଜେଡି ଦଳରୁ ବହିଷ୍କାର କରାଗଲା। କିନ୍ତୁ ବହୁ ବାଦ ବିବାଦ ପରେ ବ୍ଲକ ଅଧ୍ୟକ୍ଷା ପଦବୀ ହାତେଇଲେ ବିପିନ। ନିକଟରେ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗୋକର୍ଣ୍ଣପୁର ଗାଁର ମା କନକ ଦୁର୍ଗାପୂଜା ଉପଲକ୍ଷେ ଦିବ୍ୟ ଜୀବନ ଯୁବକ ସଂଘ ପକ୍ଷରୁ ସାମାଜିକ ନାଟକ କଳା କାହ୍ନୁ ମୋର କାଳିଆ ସୁନା ନାଟକର ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଉଦ୍ଘାଟକ ରୂପେ ଯୋଗ ଦେଇଥିଲେ ବିପିନ। କିନ୍ତୁ ବହୁ ଚର୍ଚ୍ଚାର କଥା, ଗୋଟିଏ ମଞ୍ଚରେ ଏକାଠି ହେଲେ କଂଗ୍ରେସ ନେତା ପ୍ରଫୁଲ୍ଲ ପଣ୍ଡା ଏବଂ ବିଜେଡିରୁ ବହିଷ୍କୃତ ବିପିନ ପ୍ରଧାନ। ଏହା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ ଗୋଟିଏ ମଞ୍ଚରେ କଂଗ୍ରେସ ପିସିସି ସଦସ୍ୟ ତଥା ଏନ୍ଏସି ଅଧ୍ୟକ୍ଷ ପ୍ରଫୁଲ୍ଲ ପଣ୍ଡା ଏବଂ ନିକଟରେ ବିଜେଡିରୁ ବହିଷ୍କୃତ ହୋଇଥିବା ନେତା ବିପିନ ଚନ୍ଦ୍ର ପ୍ରଧାନଙ୍କୁ ନେଇ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜେଡି ଦଳର ଓ ବିଜେଡି ଦଳ ପକ୍ଷରୁ ବହିଷ୍କାର ଆଦେଶ ପ୍ରତ୍ୟାହାର କରାନଗଲେ ସାଂଗଠନିକ ଦୃଢ଼ ଭିତ୍ତି ରଖିଥିବା ବିପିନ କଂଗ୍ରେସ ଦଳରେ ସାମିଲ ହୋଇ ନିର୍ବାଚନ ଲଢ଼ିପାରନ୍ତି ବୋଲି ଦର୍ଶକଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ସାଧାରଣ ଲୋକମାନେ ମଧ୍ୟ ବିପିନ କଂଗ୍ରେସରେ ଯୋଗଦେବା କଥା ଚର୍ଚ୍ଚା ଚାଲିଛି। କିନ୍ତୁ ଏହି କଥାକୁ ସିଧା ସିଧା ଖଣ୍ଡନ କଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନ ଜିଲ୍ଲା ପରିଷଦ ବିପିନ ଚନ୍ଦ୍ର ପ୍ରଧାନ।
ଗୋକର୍ଣ୍ଣପୁର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ। ଗୋକର୍ଣ୍ଣପୁର ସାଧାରଣ ଜନତା ଯେଉଁମାନେ କର୍ମକର୍ତ୍ତା ଥିଲେ, ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମକୁ ଡାକିଛନ୍ତି, କଂଗ୍ରେସ ବାଲାକୁ ଡାକିଛନ୍ତି। ବହୁ ଜାଗାରେ କଂଗ୍ରେସ, ବିଜେପି, ବିଜେଡ଼ିକି ବି ଡାକନ୍ତି। ସେମିତିଆ କାର୍ଯ୍ୟକ୍ରମରେ ଆମେ ଯୋଗ ଦେବା କଥା, ଏ କଥାଟା ଗୋଟେ ସମ୍ଭବ କଥା ନାହିଁ ତ। ଏ କଥା ପ୍ରଶ୍ନବାଚୀ ହେଲେ ନାହିଁ। ଲାଞ୍ଜିଆ ପାଖରେ ଯାଇଥିଲୁ। ବିଜେପି, କଂଗ୍ରେସ, ବିଜେଡ଼ି ତିନିଟା ଯାକ ଦଳର ଲୋକ, ତିନି ଜଣ ଦଳର ଲୋକ ଆମେ ସେଠି ଗୋଟେ ମଞ୍ଚରେ ଥିଲୁ। ଆମେ ଯାହା ଚର୍ଚ୍ଚା ହେଉଛି ଭୁଲ। ଆମେ କଂଗ୍ରେସରେ ମିଶିବାର ନାହିଁ। ଆମେ ବିଜେଡ଼ିରେ 33 ବର୍ଷ ହେଲା ଅଛୁ, ବିଜେଡ଼ିରେ ହିଁ ରହିବୁ। ବିଜେଡ଼ିରେ ଆମକୁ ଥଇଥାନ ବି କରନ୍ତିନି। ଆମେ ବିଜେଡ଼ିରେ ସିମ୍ପାଥାଇଜର ହେଇକି ରହିଯିବୁ, କ'ଣ ହେଲା? ନାଇଁ, କୌଣସି ଦଳକୁ ଯିବାର ନାହିଁ।
ତେବେ ବିପିନଙ୍କ ଏଭଳି ମନ୍ତବ୍ୟ ଶୁଣିଲା ପରେ ଅନେକ କଥା ଉଙ୍କି ମାରୁଛି। ପୁଣି ଘର ବାହୁଡ଼ା ହେବେ କି ବିପିନ? ବିପିନ ପ୍ରଧାନ ସତରେ ସବୁ ଆଶା ଆଉ ଭରସା ରଖିଥିବା ବିଜେଡି ଦଳକୁ ଫେରିବେ ନା ସବୁଦିନ ପାଇଁ ଅଲବିଦା କହି ଅନ୍ୟ ଦଳର ମଙ୍ଗ ଧରିବେ, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।